ବୁଢିଆ ଗଣେଶ।
ଇଏ ହେଉଛି ସବୁଠାରୁ ଚାଲାକ ଗଣେଶ।
ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବର୍ତ୍ତମାନ ଦେଖନ୍ତୁ, ଇଏ ଯେଉଁ ସିନେରୀ ପୁରା ଜବରଦସ୍ତ ଲାଗୁଛି। ଆମେ ବର୍ତ୍ତମାନ ଧାଇଁ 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 ଯାଉଛୁ ଗୋଟେ ସୁନ୍ଦର ଜାଗାକୁ। ଆପଣମାନେ ଏମିତି ଦେଖୁଥାନ୍ତୁ। ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କେବେ ବି ଭୁଲିବା ପାଇଁ ଚାହାନ୍ତୁ ନାହିଁ। ଜଲ୍ଦି ଜଲ୍ଦି ଆସନ୍ତୁ, ଜଲ୍ଦି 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 ଜଲ୍ଦି। ଆମେ ମାଡ଼ି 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 ଯାଇ ପହଞ୍ଚିଯିବୁ।
ଆଇଫୋନ୍।
ହେ, କୁଆଡ଼େ ଯାଇନାହୁଁ, ଆମେ ବର୍ତ୍ତମାନ ଯାଉଛୁ ସୁନ୍ଦର ଜାଗାକୁ। ଆପଣମାନେ ତ ଟାଇମଲାଇନ୍ ଦେଖିକି ଜାଣିପାରୁଥିବେ। ତ ଏମିତି ଦେଖୁଥାନ୍ତୁ, ଯାଇ ପହଞ୍ଚିଲା ପରେ ଯାହା ହେବ। ଏ ଆକାଶକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ଆକାଶରେ କିଛି କିଛି ଚିଙ୍ଗୁଡ଼ି ଖସିବାର ଆଶଙ୍କା ଅଛି।
ଗାଁ ରାସ୍ତା ଭ୍ୟୁ।
ଯଦି ଖସିଲା, ବେଲା ତାଟିଆ ଧରି ଆରାମସେ ଠିଆ ହୁଅନ୍ତୁ।
ଫଲୋ କରନ୍ତୁ ଆମ ଚ୍ୟାନେଲକୁ। ଏମିତି ଫଟା ରାସ୍ତା, ଚରମଗା ରାସ୍ତା ଇଏ। ଆଉ ବାଦଲଟାକୁ ବି ଟିକେ ଭଲସେ ଦେଖୁଥିବେ, କେତେ ସୁନ୍ଦର ଦେଖାଯାଉଛି। ତ ଏପଟେ ଟିକେ ନଡ଼ିଆ ଗଛ ଛଲମଲ କରୁଛି, ସେଥିପାଇଁ ଭଲ ଆସୁଥିଲାନି। ଏବେ ପୁରା ଜବରଦସ୍ତ ଆସୁଛି। ଇଏ ହେଉଛି ଆମ ସ୍କୁଲ, ଆପଣମାନେ କେବେ ଦେଖିନଥିବେ।
ସେଇ ଡାଇଲଗ ତ ଭାରି ଖରାପ। ଆଉ ସେଇ ଟୋକା କହିଦେଇଥିଲା ବୋଲି।
ଇଏ ଦେଖନ୍ତୁ, ଭିଉ ଆଉଛି ଅଲଗା ପ୍ରକାର। ଏ ହୃଦୟ ଏ ତୁମ ସକାଳର ପାହାନ୍ତି କନାଲ।
ୱାନ୍ ପ୍ଲସ୍ ମୋବାଇଲର ବି କ୍ୟାମେରା ଭଲ ଆସୁଛି।
ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଏ ହେଉଛି ଆମର ଚରମ୍ପା ମାର୍କେଟ। ଆଉ ଏଠି ଦେଖନ୍ତୁ, ଅଛି ଏଠି ବୁଧିଆ ଗଣେଶ। ତ ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆସନ୍ତୁ ଜଲ୍ଦି ଜଲ୍ଦି। ମାତ୍ର ଷ୍ଟେସନ ରୋଡ଼ ପାଖରୁ 1 କିଲୋମିଟର। ତ ଚରମ୍ପାରେ ଛିନଛତ୍ର ଭାବରେ ହେଉଛି ଆଉ ଧୁମଧାମ ଭାବରେ ମେଲୋଡ଼ି ସହିତ କାର୍ଯ୍ୟକ୍ରମ ପୁରା ବହୁତ ଷ୍ଟାର୍ଟ ହେଉଛି। ଆମେ ବର୍ତ୍ତମାନ ଆସିଛୁ ଏଇ ଟିଫିନ୍ ସେଣ୍ଟରରେ, ଆମେ ବର୍ତ୍ତମାନ ଖାଇବୁ, ଦେବରାଜର ମୋର।
ଏଇଟା କୋଉ ଆକ୍ଷର ହଉଛି?
ଆଉ ଖାଇସାରିଲା ପରେ ତାପରେ ଯିମୁ ଗଣେଶ ଠାକୁରଙ୍କ ପାଖକୁ ଦେଖିବା। ବନ୍ଦ ହେଉଥିଲା ତତେ ସେତେବେଳୁ କହୁଛି ମୁଁ। ସେଠି ପୁରା ଗାଡ଼ିଟା ପୁରେଇବ ବୋଲି ତାକୁ କେତେ ହେଇ ପୁରା ଫାଙ୍କା, ଏଇଠି ପୁରେଇ ଦେବେ ଆଣିକି। ଜଲ୍ଦି ଜଲ୍ଦି ଆପଣମାନେ ବି ସମସ୍ତେ ଆସନ୍ତୁ, ବହୁତ ସାରା ମସ୍ତି ହେବ। କ'ଣ ହେଇଛି? ଆମର ଦେବରାଜ ବର୍ତ୍ତମାନ ଅର୍ଡ଼ର କରିଛନ୍ତି କଷା ଆଉ ପିଆଜି, ଆଳୁ ଚପ୍। ଦେଖିବା, ପୁରା ଧୁମଧାମ ଭାବରେ। କଞ୍ଚା ଲଙ୍କା ନେବୁ? ଏସବୁ ମୋତେ ଆଣି କ'ଣ? ଇଏ ଟିଫିନ୍ ସେଣ୍ଟର ଆପଣମାନେ ଦେଖିଛନ୍ତି। ଜଲ୍ଦି ଜଲ୍ଦି ଦେଖନ୍ତୁ, ଧୁମଧାମ ଭାବରେ ପୁରା ନିଶ୍ଚୟ ଖାଇବା ପୁରା ଜବରଦସ୍ତ ହୁଏ। କେମିତି ଟେଷ୍ଟ ହେଇଛି ଟିକେ କହନି। ଲେବୁ ଆଗେ ଆଣିକି ପାଟିରେ ପକେଇ ଦେଇ ସାରିଲାଣି। କେମିତି ହେଇଛି? ଜବରଦସ୍ତ। ଖାଇସାରି ଗଣେଶ ଦେଖିତେ ଯିବ ନା କ'ଣ? ହଉ, ଆମେ ବି ଖାଇଦେବା, ଆଉ ଲେଟ୍ କରିବାନି। ପୁରା ବାସ୍ନା ଜବରଦସ୍ତ ହେଲାଣି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଖାଇସାରିଲା ପରେ ଏତେ ଜୋର ବର୍ଷା ହେଲା ଯେ ଆଉ ଯିବା ପାଇଁ ବାଟ କିଛି ପାଇନୁ। କରିବା ଦେଖନ୍ତୁ କେତେ ଭିଡ଼, କେତେ ଭିଡ଼ ଖାଲି ଦେଖନ୍ତୁ। ୱାଓ, ଏତେ ଜୋର ବର୍ଷା ଦେଖନ୍ତୁ, କିଛି କୁଆଡ଼ୁ ନାହିଁ। ମଳୟ ଆଇଲା ସିଆଡ଼ୁ, ନିର୍ଧୁମ ଛେଚି ଦେଲା, ଛେଚି ଦେଇଗଲା।
ସେଇଥିପାଇଁ ଠିଆ ହେଇଗଲି ଆଗ ଆଗ।
ପୁରା ଭିଡ଼, ବାଟ ନାହିଁ, ବାଟ ନାହିଁ, ଜାଗା ଛାଡ଼ୁନାହାନ୍ତି ସେ ବୋଲେରୁ, ଏତେ ଭିଡ଼। ଇଏ ଦୃଶ୍ୟ ହେଉଛି ଚରମ୍ପା ଉପର ବ୍ରିଜ ପୁଲ ତଳ। କିଛି କୁଆଡ଼େ ନାହିଁ। ବର୍ଷା ଦେଖୁନୁ କେତିକି ଜୋର ଢାଳୁଛି। ପୁଣି ଗଣେଶ ଦର୍ଶନ ଏତେ ପର୍ଯ୍ୟନ୍ତ ଆମର ହେଇନି, କ'ଣ କରିବୁ ବର୍ତ୍ତମାନ ଭାବୁଛୁ, ଟିକେ ଦର୍ଶନ କରିଦେଇକି ଯିମୁ ବୋଲି ଆସିଲୁ। ବର୍ଷା ପୁରା ଛାଡ଼ି ଯାଇଛି। ଆମେ ବର୍ତ୍ତମାନ ବସି ପ୍ୟାଣ୍ଟ ଫ୍ୟାଣ୍ଟ ଉଦା ଉଦା ହେଇଯିବ ବେ, ଚାଲ ସିଆଡ଼ିକି। ୱାଓ, ପୁରା ଭରସା ଅଲଗା ପ୍ରକାର, ଅଲଗା ପ୍ରକାର ଭରସା। ଆଉ କିଛି ସମୟ ପରେ ଆସି ପହଞ୍ଚିଯିବ ଗଣେଶ। ତ ମୁଣ୍ଡ ଉପରେ ମୋ କ୍ୟାମେରା ଚାଲିଛି। ଏଇଟା କି କ୍ୟାମେରା କୁହନ୍ତି?
ଦେଖନ୍ତୁ, ଆମେ 4ଟା ବେଳୁ ଆସି ପୁରା ରାତି ହେଇଗଲା, କିନ୍ତୁ ବର୍ଷା ଏତେ ପର୍ଯ୍ୟନ୍ତ ବି ଛାଡ଼ିନି, ଆହୁରି ଝିପିରି ଝିପିରି ଚାଲିଛି। ତ ଦେଖନ୍ତୁ, ବର୍ତ୍ତମାନ ସୁନ୍ଦର ଆମର ବୁଧିଆ ଗଣେଶ ଦେଖିବା ପାଇଁ ଯେଉଁମାନେ ବି ଆସିଛନ୍ତି, ତ ଠିକ୍ ଜାଗାକୁ ଆସିଛନ୍ତି। ତ ଏତେ ପର୍ଯ୍ୟନ୍ତ ଯଦି ଲାଇକ୍ ନ କରିଛନ୍ତି, ତ ନିଶ୍ଚୟ ଲାଇକ୍ ଗୋଟେ କରନ୍ତୁ। ଆଉ ଆଗେଇ ଆଗେଇ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଜାଗା। ଇଏ ହେଉଛି ଆମର ଚରମ୍ପା ମାର୍କେଟ, ଚରମ୍ପା ଯେଉଁ କାଳୀ ମଣ୍ଡପ, ସେଇଠି ଆମର ହେଉଛି ସୁନ୍ଦର ବୁଧିଆ ଗଣେଶ। ବର୍ଷା ହେବାରୁ ସେଥିପାଇଁ ଲାଇଟ୍ ମାନଙ୍କର ବାଧାପ୍ରାପ୍ତ ଦେଖାଦେଇଛି। ତ ପାଣି ଫାଣି ସବୁ ଠିଆ ହେଇଯାଇଛି ରୋଡ଼ରେ। ତ ସେଥିପାଇଁ କ'ଣ କରାଯିବ, ପାଣିପାଗକୁ ଟିକେ କହିକି ବର୍ଷାକୁ ବନ୍ଦ କରିଦେଲେ ହେବ।
ବାସ୍, ସେଇଠି ପୁରେଇ ଦେ। ଦେଖନ୍ତୁ ଗଣେଶ ପୁରା ଡେକୋରେସନ୍ ଅଲଗା ପ୍ରକାର। ଏଇଟା ହେଉଛି ୟୁନିଟ୍ କ୍ଲବ୍ର, ଆଉ ଏପଟେ ଅଛି ଆହୁରି ଗୋଟେ କ୍ଲବ୍। ପୁରା ଛିନଛତର। ବୁଧିଆ ଗଣେଶ।
ଇଏ ହେଉଛି ସବୁଠାରୁ ଚାଲାକ ଗଣେଶ।
ବର୍ଷା ପୁରା ଜୋରେ ହେଉଛି, ସେଥିପାଇଁ ଆମେ ବାହାରି ପାରୁନୁ। ବାହାରିଲେ ଆପଣମାନଙ୍କୁ
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ଠିକ୍ ଜାଗାରେ ପହଞ୍ଚି ଯାଇଛୁ। ଏଇଠି ଏବେ ହେଉଛି ଆଳତି ସମୟ। ଆଳତି ହେଇସାରିଲା ପରେ ଆମେ ଘରକୁ ଯିବୁ। ତ ଆପଣମାନେ ବି ଏମିତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବର୍ତ୍ତମାନ ଆମର ବୁଧିଆ ଗଣେଶ ବସିଛନ୍ତି ସିଂହାସନରେ। ତ ଡେକୋରେସନ୍ ବି ପୁରା ଜବରଦସ୍ତ ହେଇଛି। ତ ଏପଟେ ଦେଖନ୍ତୁ, ପୁରା ଛିନଛତର ଭାବରେ ପୁରା ବୁଧିଆ ଗଣେଶ ଆଳତି ପାଉଛନ୍ତି। ଆମେ ବି ଆଳତି ସରିଲା ପରେ ଗାଁକୁ
ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରି ଗଲୁ।
କେତେ ସୁନ୍ଦର।
ପହଞ୍ଚିଲେ।